ଆଜ୍ଞା, ମୋ ନାଁ ଜଗବନ୍ଧୁ ମହାନ୍ତ, ଗ୍ରାମ ନିଉଣ୍ଡି, ପଞ୍ଚାୟତ ଗ୍ରାମ ପଞ୍ଚାୟତ ଷଡ଼ଙ୍ଗୀ।
ବ୍ଲକ?
ବ୍ଲକ ଚମ୍ପୁଆ। ସ୍କୁଲ ଅବସ୍ଥା ଡ୍ୟାମେଜେବୁଲ୍ ହେଇଗଲାଣି। ପୁରୁଣା, ବହୁତ ଦିନର ପୁରୁଣା ସ୍କୁଲ। ଖାଲି ଟିକେ ଥାକଲି ମାରି ମାରି ହେଉଛି କାମ। ସେ ରଡ଼୍ ସବୁ ବାହାରି ଗଲାଣି ଆଉ ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ଗେଟ୍ଟା ବି ସବୁ ରଡ଼୍ ବାହାରି ଯାଇଛି, ପଡ଼ିଯିବ କେଉଁ ମୁହୂର୍ତ୍ତରେ କହି ହେଉନି। ପାଚେରୀ ମଧ୍ୟ ଚତୁଃପାର୍ଶ୍ୱ ସବୁ ଡ୍ୟାମେଜ୍। ତେଣୁ ଆମେ ଗ୍ରାମବାସୀ ଅଶାନ୍ତିରେ ପାଠ ପଢ଼ଉଛୁ ଆଉ।
ଆଚ୍ଛା, ଆଉ ଆପଣ ଏଇ ହତା ଭିତରେ ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, କେତେ ବର୍ଷ ହେଇଯିବ ହାରାହାରି?
ହଁ, ଏଟା ବି ଢେର ଦିନ ହେଇଗଲା, 15-16 ବର୍ଷ କି 20 ବର୍ଷ ପାଖାପାଖି ହେଇଯିବ।
ଇଏ ବି ତ ଫାଟିକି ରଡ଼
ଆଜ୍ଞା, ସିଏ ବି ଗଲାଣି। କାମ ସେତେବେଳେ ଉନ୍ନତ ମାନର ବି ହେଇନଥିଲା ବୋଧେ, କ'ଣ ହେଇଛି, ଯାହା ହଉ ଏଇ ବି ଡ୍ୟାମେଜ୍ ହେବ ଅବସ୍ଥା।
ଆଚ୍ଛା, ପାଣି ବି ଗଳୁଥିବ ବର୍ଷା?
ପାଣି ଗଡ଼ୁଛି ନା, ଛାତ୍ର ବହୁତ ଅସୁବିଧାରେ ଗୋଟେ କଣରେ ସବୁ ରହୁଛନ୍ତି ଅଙ୍ଗନବାଡ଼ି ଛୁଆମାନେ। ଆଉ କ'ଣ କହିବା, ଦୁଃଖର ବିଷୟ, ମଫସଲରେ ଆମେ ପଡ଼ି ରହିଛୁ ଆଉ ଗ୍ରାମରେ କ'ଣ ହେଉଛି ଆମେ ଜାଣିପାରୁନୁ।
ଏଠି କେଉଁ କ୍ଲାସରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି?
ଏଠି ସରକାରଙ୍କ ଯୋଜନା ଅନୁସାରେ ଏବେ ତ ଅଷ୍ଟମ ଶ୍ରେଣୀଟା ବି ଏଠି ସାମିଲ ହେଇଗଲାଣି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପିଲା ପଢ଼ିଲେଣି। ଆଉ କିନ୍ତୁ ହାଇସ୍କୁଲକୁ ମାତ୍ର ନବମରୁ ଦଶମ ଏଇଭଳିଆ। ସେଠି କମ୍ ପିଲା, ଏଠି ବେଶୀ ପିଲା ଆଉ।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଠି ଚାଲିଛି?
ଆଜ୍ଞା, ଅଷ୍ଟମ।
ଏଠି କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
5 ଜଣ ଅଛନ୍ତି ଶିକ୍ଷୟିତ୍ରୀ, 5 ଜଣ ନା 4 ଜଣ, ଆଉ ଗୋଟେ ମେଲ୍ ପର୍ସନ ଟିଚର।
ଶିକ୍ଷକ ଜଣ ଅଛନ୍ତି?
ଆଜ୍ଞା, ଶିକ୍ଷକ।
ସମୁଦାୟ 5 ଜଣ ଅଛନ୍ତି?
5 ଜଣ ଅଛନ୍ତି।
ଆଠଟି କ୍ଲାସ୍ ଚାଲିଛି?
ଆଜ୍ଞା, ବହୁତ ଅସୁବିଧା।
ହାରାହାରି ଅନୁମାନ କେତେ ପିଲା ସଂଖ୍ୟା ହେବେ ଏଠି?
ପିଲା 100 ଉପରେ ଅଛନ୍ତି ଆଉ।
100 ଉପରେ ଅଛନ୍ତି?
ଆଜ୍ଞା।
ଛାତ୍ରଛାତ୍ରୀ 100ରୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।